ସାରା ରାଜ୍ୟରେ ୨୦୧୮ ମସିହାରେ ଚହଳ ସୃଷ୍ଟି କରିଥିବା ପାଟଣାଗଡ଼ ପାର୍ସଲ ବୋମା ଘଟଣା ଉପରେ ପର୍ଯ୍ୟବେଷିତ ବହୁଭାଷୀ ଚଳଚ୍ଚିତ୍ର ମାଇଣ୍ଡ ଗେମ ଆସନ୍ତା ଅକ୍ଟୋବରରେ ମୁକ୍ତିଲାଭ କରିବାକୁ ଯାଉଛି। ଏ ସମ୍ପର୍କରେ ସମ୍ବଲପୁରର ଅଇଁଠାପାଲି ସ୍ଥିତ ହୋଟେଲ ଡଲଫିନ୍ଠାରେ ଶୁକ୍ରବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ମନୋଜ ମିଶ୍ର ଓ ପ୍ରଯୋଜକ ଶ୍ରୀଧର ମାର୍ଥା ସୂଚନା ଦେଇଛନ୍ତି। ପାର୍ସଲ ବୋମାର ଘଟଣା ଆଜି ମଧ୍ୟ ଜନମାନସରୁ ଲିଭିନଥିବା ବେଳେ ଉକ୍ତ ଘଟଣାକୁ ପର୍ଯ୍ୟବେଷିତ କରି ଦୀର୍ଘ ୫ ବର୍ଷର କଠିନ ପରିଶ୍ରମ ପରେ ଜନତାଙ୍କ ନିକଟକୁ ଏହା ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି ବୋଲି ସେ କହିଛନ୍ତି। ମାଇଣ୍ଡ ଗେମ ଚଳଚ୍ଚିତ୍ରରେ ସମ୍ବଲପୁରର ସୁପୁତ୍ର ତଥା ବଲିଉଡ, ଟଲିଉଡ ଏବଂ ଅଲିଉଡର ସୁପରିଚିତ ଅଭିନେତା ମନୋଜ ମିଶ୍ର ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ ଏଥିରେ ବଲିଉଡ ଓ ଟଲିଉଡର ତିନି ଜଣ ଆଗଧାଡ଼ିର ଅଭିନେତା ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା ଓ ତନକିଲା ବର୍ଣ୍ଣି ରହିଛନ୍ତି। ଏଥିସହ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଅଭିନୟ କରୁଥିବା ବେଳେ ଜଣାଶୁଣା ଆଗଧାଡ଼ିର ନିର୍ଦ୍ଦେଶକ ରାଜେଶ ଟଚିଭର ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ସମ୍ବଲପୁରୀ ଭାଷା ସହିତ ଓଡ଼ିଆ, ତେଲୁଗୁ ଓ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯିବ। Bureau report, ONM news.